ତମେ କ'ଣ ମୋ ଉପରେ ଭରସା କରିପାରୁନ ଯେ ମୁଁ ରଞ୍ଜନ ଅଙ୍କଲକୁ ସୁରକ୍ଷା ଯୋଗାଇ ପାରିବିନି ଆଉ ଏ କେସ୍କୁ ସଲ୍ଭ କରିପାରିବିନି?
ନାଇଁ ସଞ୍ଜୀବ, ସେ କଥା ନୁହେଁ।
ତାହେଲେ ତମେ ଚୁପଚାପ ଘରେ ବସ ଆଉ ରେଷ୍ଟ ନିଅ, ଆଉ ଏ ପୁରା କେସ୍ର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ନହେଲେ ସବୁ କଥା ମୁଁ ଆଦର୍ଶକୁ ଜଣାଇଦେବି।
କ'ଣ ହେଲା? ତମେ ବି? ସଞ୍ଜୀବ, ମୁଁ ଆଦର୍ଶଙ୍କ ସାମ୍ନାରେ ତମକୁ ଏଇଥିପାଇଁ ଡାକିଲିନି ଯେ ତମେ ମୋ କାମ କରିଦବ, କିନ୍ତୁ ତମେ ଏବେ ମତେ ଆଦର୍ଶଙ୍କର ଡର ଦେଖାଉଛ।
ହଁ ତ ମୁଁ ତମ ପାଇଁ କାମ କରୁଛି ନା, ତମେ ଚୁପଚାପ ହେଇ ଘରେ ବସ ଆଉ ରେଷ୍ଟ ନିଅ, ମୁଁ ତମକୁ କୌଣସି କାମ ବି କରିବାକୁ ଦେବି ନାହିଁ। ଚାଲନ୍ତୁ ସୀତା ଅଙ୍କଲ।
ଏମାନେ ସମସ୍ତେ ଆଦର୍ଶଙ୍କ ସହିତ ସାମିଲ ଅଛନ୍ତି। ଗୋଟେ ଲୋକର ଜୀବନ ପ୍ରତି ବିପଦ ଅଛି, ପ୍ଲସ୍ ମୋ ବାପାଙ୍କର ଖୁନି କିଏ ତା ବିଷୟରେ ଜାଣିବାକୁ ମୁଁ ଚାହିଁ ବସିଛି, କିନ୍ତୁ ଏମାନଙ୍କୁ ମଜାକ ଲାଗିଛି। ଏମାନେ ସମସ୍ତେ ଏ କଥାକୁ ଏତେ କାଜୁଆଲି ନେଉଛନ୍ତି, କିନ୍ତୁ ମୁଁ ଏମାନଙ୍କୁ କେମିତି ବୁଝେଇବି? ଶମ୍ଭୁ ଅଙ୍କଲଙ୍କ ଭଳି ରଞ୍ଜନ ଅଙ୍କଲକୁ କେହି ମାରିଦେବା ଆଗରୁ ମୋତେ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେବା ନିହାତି ଦରକାର।
ଦେଖ ଦିଦି, ଝିଅ ତୋର, ତେଣୁ ତା ବାବଦରେ ଯାହା ନିଷ୍ପତ୍ତି ନେବା କଥା ତୁ ନେଇପାରୁ, ସେଥିରେ ତୋର ପୁରା ଅଧିକାର ଅଛି। ହେଲେ ଦୟା କରିକି ମତେ ତା ଭିତରକୁ ଟାଣେ ନା।
ନିଅନ୍ତୁ ନୀଲମଙ୍କ ହଜବ୍ୟାଣ୍ଡ ଏଗେନଷ୍ଟରେ ଚାର୍ଜସିଟ୍। ଆପଣ ଆପଣଙ୍କ ପାଖରେ ରଖନ୍ତୁ, ନୀଲମକୁ ଦେଇଦେବେ, ସେ ତାଙ୍କ ଲୟରକୁ ଦେଇଦେବେ।
ମୁଁ ଦେଖୁଛି ନୀଲମର ଡିଭୋର୍ସ ପାଇଁ ତୁ ବହୁତ ତରତର ହଉଛୁ। ଦେଖ ସଞ୍ଜୀବ, ତୁ ଯାହା ବି କର, କିନ୍ତୁ ତୁ କେବେ ବି ନୀଲମକୁ ପାଇପାରିବୁନି। ଏକଥା ମୁଁ ତତେ ଏବେଠୁ କହିଦଉଛି।
ଆପଣଙ୍କର ଯାହା ଇଚ୍ଛା ଆପଣ କରିପାରନ୍ତି, କିନ୍ତୁ ନୀଲମକୁ ଆପଣ ଅଟକେଇ ପାରିବେନି, କାରଣ ସେ କୋଉ ଛୋଟ ଛୁଆ ନୁହନ୍ତି। ଆଉ ଯଦି ଫୋର୍ସ କରି ଆପଣ ତାଙ୍କୁ ଅଟକେଇବାକୁ ଚେଷ୍ଟା କରନ୍ତି, ତାହେଲେ ସେ ଆରାମରେ ଆପଣଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ କରିପାରିବେ।
ଏଇ, ତୁ ମତେ ଆଇନର ଧମକ ଦେଖାଉଛୁ? ମତେ ଆଇନର ଧମକ ଦେଖାଉଛୁ? ହଁ, ତୁ ବୋଧେ ମତେ ଚିହ୍ନିନୁ, ମତେ ଜାଣିନୁ ତୁ। ମୋର ବହୁତ ଉପର ପର୍ଯ୍ୟନ୍ତ ହାତ ଅଛି। ତୋ ବସ୍ ଯାହାକୁ ସାଲ୍ୟୁଟ୍ ମାରୁନି, ସେମିତି ଲୋକକୁ ଧରି ତତେ ମୁଁ କନ୍ଧମାଳ ମାଲକାନଗିରିକୁ ଟ୍ରାନ୍ସଫର ବି କରେଇ ଦେଇପାରିବି, ବୁଝିଲୁ? କ'ଣ ଭାବିଛୁ ତୁ ମତେ? ହଁ, କ'ଣ ଭାବିଛୁ?
ବାସ୍ ମାମା, this is too much. ତମେ ସଞ୍ଜୀବକୁ ଏମିତି ଇନସଲ୍ଟ କରିପାରିବନି। ଯାଅ, ତମର ଯୋଉ ବି ବଡ଼ ଲୋକମାନେ ଚିହ୍ନା ଅଛନ୍ତି ତାଙ୍କୁ ଯାଇ କୁହ ସେ ସଞ୍ଜୀବକୁ ଯୋଉଠିକି ଇଚ୍ଛା ସେଇଠିକି ଟ୍ରାନ୍ସଫର କରିଦିଅନ୍ତୁ। କିନ୍ତୁ ଗୋଟେ କଥା ମନ ଦେଇ ଶୁଣିନିଅ ମାମା, ସଞ୍ଜୀବ ଏଠୁ ଯଦି କୁଆଡ଼େ ବି ଟ୍ରାନ୍ସଫର ହେଇଯାଆନ୍ତି ତାହେଲେ ତାଙ୍କ ସାଙ୍ଗରେ ମୁଁ ବି ଏଠୁ ଚାଲିଯିବି, ବୁଝିଲ?
Calm down, calm down Neelam.
ଏ ନୀଲମକୁ ବି ଏଠିକି ଏବେ ଆସିବାର ଥିଲା। ୟା ସାମ୍ନାରେ ମୋତେ ଭଲ ଦେଖେଇ ହେଇ ନାଟକ କରିବାର ଥିଲା, କିନ୍ତୁ ଏବେ ଠିକ୍ ଅଛି, ସବୁ କଥା ଓପନ୍ ହେଇସାରିଲାଣି ଯେତେବେଳେ ନୀଲମ ବି ମୋତେ ଚିହ୍ନିଯିବା ଦରକାର।
ମୁଁ ଆସୁଛି ନୀଲମ, ଚାଲନ୍ତୁ ସୀତା ଅଙ୍କଲ।
ଛାଡ଼ ମତେ ମାମା।
ତୁ କୁଆଡ଼େ ଯାଉଛୁ? ହଁ, ଚାଲ, ବହୁତ ତାମସା କରିଗଲୁ ତୁ, ଏବେ ଚାଲ ମୋ ସାଙ୍ଗରେ।
ଛାଡ଼ ମତେ।
ଚଲ କହୁଛି, ଚଲ ଚଲ କହୁଛି, ଚଲ ଚଲ ମୋ ସାଙ୍ଗରେ।
ମତେ ଛାଡ଼ ମତେ।
ରୂପୀ ମାଉସୀ ରାଗରେ ଇଏ କ'ଣ କହିଲେ? ସଞ୍ଜୀବଙ୍କ ବସ୍ ଯାହାକୁ ସାଲ୍ୟୁଟ୍ ମାରୁଛନ୍ତି, ତାଙ୍କୁ କହି ସେ ସଞ୍ଜୀବକୁ ଟ୍ରାନ୍ସଫର କରେଇଦେବେ। କିଏ ସେ ଲୋକ?